ଅଭିମୁଖେ ଶହୀଦଙ୍କ ମରଶରୀର। ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ତାଙ୍କ ଜନ୍ମମାଟି ଅଭିମୁଖେ ନିଆଯାଇଛି ପାର୍ଥିବ ଶରୀର। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ନିଆଯାଉଛି। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯିବ। ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଓ ଗାଁ। ଛତିଶଗଡ଼ରେ ନିର୍ବାଚନ ବେଳେ ମାଓବାଦୀଙ୍କ ଆକ୍ରମଣରେ ଆହତ ହୋଇଥିବା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ଶିଅଳ। ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର। ସେ 94 ବିଏସ୍ଏଫ୍ ବାଟାଲିୟନର ଯବାନ। ରାୟପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୋମବାର ପୋଲିଂ ପାର୍ଟିକୁ ନେବାବେଳେ କାଙ୍କେର ଜିଲ୍ଲା ଛୋଟେ ବଠିଆ ଥାନା ଅନ୍ତର୍ଗତ ରେଙ୍ଗବାହୀ ଅଞ୍ଚଳରେ ନକ୍ସଲ ଆଇଇଡି ବିସ୍ଫୋରଣ କରିଥିଲେ। ଫଳରେ ପ୍ରକାଶଙ୍କ ସହିତ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରକାଶଙ୍କୁ ଗୁରୁତର ଅବସ୍ଥାରେ ରାୟପୁରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଧିକ ଆଲୋଚନା ପାଇଁ କୈଳାସ ଦାସ ଅଛନ୍ତି, ସୋର ରିପୋର୍ଟର। କୈଳାସ, ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଶହୀଦଙ୍କ ମରଶରୀର ବାହାରି ସାରିଛି, ବର୍ତ୍ତମାନ ବାଲେଶ୍ୱର ବାହାନଗା ଅଞ୍ଚଳରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଶୋକାକୁଳ ପରିବେଶ ଏବେ ଗୋପାଳପୁରରେ ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯେହେତୁ ତାଙ୍କ ଗ୍ରାମକୁ ତାଙ୍କର ଶହୀଦଙ୍କ ମରଶରୀର ଆସିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ତାଙ୍କ ପାଇଁ ବିଭିନ୍ନ ହୋର୍ଡିଂ ଚାଲିଛି, ବ୍ୟାନର ମଧ୍ୟ ପ୍ରସ୍ତୁତି ଚାଲିଛି, ବିଭିନ୍ନ ସଫାସୁତୁରା ଚାଲିଛି ଏବଂ ତାଙ୍କୁ ଯେପରି ଆସିବେ ତାଙ୍କୁ ଗାର୍ଡ ଅଫ ଦିଆଯିବ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ତାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ବ୍ୟାପକ ପ୍ରସ୍ତୁତି ହେଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ଶୋକାକୁଳ ପରିବେଶ ଲାଗି ରହିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଶହୀଦଙ୍କ ଘର ଏବଂ ପରିବେଶକୁ ସଫାସୁତୁରା କରାଯାଉଛି। ପ୍ରିୟଙ୍କା।
ବିଲକୁଲ, ଯେଉଁଭଳି ଭାବରେ ଜନ୍ମ ମାଟି ବର୍ତ୍ତମାନ ଝୁରୁଛି, ତେବେ ବର୍ତ୍ତମାନ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ନେଇ ମିଳିପାରୁଛି କି?
ଆଉ ପରିବାର ବର୍ତ୍ତମାନ ଯେହେତୁ ତାଙ୍କର ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ପରିବାର ଲୋକ ଆସୁଛନ୍ତି, ଆସିଛନ୍ତି, ସେମାନଙ୍କର ଶହୀଦ ପାଇଁ ଯୋଉ ପ୍ରକାଶ ଶହୀଦ ହେଲା, ସେମାନେ ଶହୀଦ ପାଇଁ କହୁଛନ୍ତି ଯେ ଆମ ପୁଅ କି ମୋ ସ୍ୱାମୀ ଶହୀଦ ହେଇଛନ୍ତି, ଦେଶ ପାଇଁ ଗର୍ବ ଗୌରବ। କିନ୍ତୁ ଯେଉଁଭଳି ଭାବେ ଶହୀଦ ହେଲେ ତାଙ୍କ ପାଇଁ ଗଭୀର ଦୁଃଖ ଅଛି ଯେଭଳି, ଯାହାଫଳରେ ସେମାନେ ବର୍ତ୍ତମାନ ତାଙ୍କର ମରଶରୀରକୁ ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବ ଏବଂ ତାଙ୍କୁ ସମସ୍ତେ ଦେଖିବେ ଏବଂ ପାଖ ଆଖପାଖ ଅଞ୍ଚଳରେ ସମସ୍ତ ଲୋକଙ୍କ ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କର କିପରି ଶେଷକୃତ୍ୟ ସମ୍ପନ୍ନ ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରିୟଙ୍କା।
ବିଲକୁଲ, ସବୁଆଡ଼େ ଶୋକାକୁଳ ପରିବେଶ। ବର୍ତ୍ତମାନ ଗୋପାଳପୁର ଅଞ୍ଚଳ, ସମ୍ପୂର୍ଣ୍ଣ ବାହାନଗା ଅଞ୍ଚଳ ଝୁରୁଛି ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କୁ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।